ଭାରତ ବନ୍ଦର ପ୍ରଭାବ ପରୀକ୍ଷା ଉପରେ ମଧ୍ୟ ପଡ଼ିଛି। ଘୁଞ୍ଚି ଯାଇଛି ବିପିୟୁଟିର ସେମିଷ୍ଟାର ପରୀକ୍ଷା। ଆଜି ଉଭୟ ରେଗୁଲାର ଏବଂ ବ୍ୟାକ୍ ପେପର ପରୀକ୍ଷା ହେବା ପାଇଁ ଥିଲା। ତେବେ ଭାରତ ବନ୍ଦକୁ ନଜରରେ ରଖି ସେମିଷ୍ଟାର ପରୀକ୍ଷାକୁ ବନ୍ଦ କରାଯାଇଛି। ବିପିୟୁଟି ତରଫରୁ କୁହାଯାଇଛି ବା କର୍ତ୍ତୃପକ୍ଷ କହିଛନ୍ତି ଯେ ପରୀକ୍ଷା ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବିପିୟୁଟି ପରୀକ୍ଷା ଆଜି ବାତିଲ କରାଯାଇଛି, ଘୁଞ୍ଚାଇ ଦିଆଯାଇଛି। ବନ୍ଦର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି, ଭୁବନେଶ୍ୱରରେ ମଧ୍ୟ ଦେଖିବା ପାଇଁ ମିଳିଛି, ଗାଡ଼ି ମଟର ବନ୍ଦ ରହିଛି। ତ କର୍ତ୍ତୃପକ୍ଷ କ'ଣ କହିଛନ୍ତି ପରୀକ୍ଷା ବାତିଲ ସମ୍ପର୍କରେ ଏବଂ କେବେ ପରୀକ୍ଷା ହେବ ସେ ସମ୍ପର୍କରେ କେବେ ସୁଦ୍ଧା ନୋଟିସ୍ ପ୍ରକାଶ ପାଇବ?
ଦେଖନ୍ତୁ ସଂଗ୍ରାମ, ଆଜି ଜାତୀୟ ଜନଜାତି ଏବଂ ଜାତି ଜନଜାତି ଯୋଉ ଦୁର୍ନୀତି ନିବାରଣ ଆଇନରେ ସଂଶୋଧନ ଅଣାଯାଇଛି, ତାର ପ୍ରତିବାଦରେ ଭାରତ ସମ୍ବିଧାନ ବଞ୍ଚାଅ ବିକାଶ ମଞ୍ଚ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ଡାକରା ଦିଆଯାଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ଆଜି ତାର ପ୍ରଭାବ ଗୋଟେ ପଟେ ପଡିଛି, ପରୀକ୍ଷା ଉପରେ ପଡିଛି। ବିପିୟୁଟି ଯାହାକି ରହିଛି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ ଟେକ୍ନୋଲୋଜିର ଯୋଉ ଆଜି ପରୀକ୍ଷା ଥିଲା, ବିଭିନ୍ନ ସେଗମେଣ୍ଟରେ ପରୀକ୍ଷା ଥିଲା, ବିଭିନ୍ନ ଟ୍ରେଡର ଆଜି ପରୀକ୍ଷା ଥିଲା, ସେମିଷ୍ଟାର ପରୀକ୍ଷା ଥିଲା, ଏମିତିକି ଦୁଇଟି ସିଟିଂ ମଧ୍ୟ ଥିଲା ଆଜି। ସେ ଦୁଇଟି ସିଟିଂରେ ପାଖାପାଖି 30ରୁ 40 ହଜାର ପିଲା ପରୀକ୍ଷା ଦେଇଥାନ୍ତେ। କାରଣ ଯୋଉ ବିପିୟୁଟି ଅଣ୍ଡରରେ ଯୋଉ କଲେଜ ଗୁଡିକ ରହିଛି, କଲେଜ ଗୁଡିକ ଯୋଉ ଅଛନ୍ତି ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦଉଛନ୍ତି, ତାଙ୍କର ଆଜି ପରୀକ୍ଷା ଥିଲା। ରେଗୁଲାର ପରୀକ୍ଷା କୁହନ୍ତୁ, ବ୍ୟାକ୍ ପରୀକ୍ଷା କୁହନ୍ତୁ, ଯଦି 40ରୁ 50 ହଜାର ପିଲାଙ୍କର ଆଜି ପରୀକ୍ଷା ଥିଲା। ତେବେ ଆଜି ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଛି, ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଯୋଉ ନୋଟିସ ବିଧିବଦ୍ଧ ବିଜ୍ଞପ୍ତି ବାହାର କରାଯାଇଛି ବିପିୟୁଟି ପକ୍ଷରୁ ଏବଂ ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି ଏବଂ କେଉଁ ଦିନ ହେବ ସେଇଟା ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ସକାଳ ସୁଦ୍ଧା ପୁଣି ଗୋଟେ ନୋଟିସ ଦ୍ଵାରା ଜଣାଇ ଦିଆଯିବ ବୋଲି ଭିସି ଯାହା ସୂଚନା ଦେଇଛନ୍ତି। ତେବେ ଅନ୍ୟପଟେ ଦେଖିବାକୁ ଗଲେ ପାଖାପାଖି 40ରୁ 50 ହଜାର ପିଲା ଏଥିରୁ ପ୍ରଭାବିତ ହୋଇଛନ୍ତି ଏବଂ ଅନ୍ୟପଟେ ବିପିୟୁଟିର ଏଇ ଯୋଉ ପରୀକ୍ଷା ଘୁଞ୍ଚିବା ଯୋଉ ନିଷ୍ପତ୍ତି ନିଆଯାଇଛି ଏବଂ ଯୋଉ ବିଜ୍ଞପ୍ତି ବାହାରିଛି, ସେ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଯାଇଛି। କାରଣ ଭାରତ ବନ୍ଦ ନିଷ୍ପତ୍ତି ବହୁତ ପୂର୍ବରୁ ଘୋଷଣା କରାଯାଇଥିଲା। ତେବେ ଏହାକୁ ହଠାତ୍ ଭାବେ କାହିଁକି ଆଜି କାହିଁକି ଡିକ୍ଲେୟାର କରାଗଲା ଏବଂ ଆଜି କାହିଁକି ବିଜ୍ଞପ୍ତି ବାହାର କରାଗଲା ବୋଲି ଯୋଉ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି କିଛି ଅଭିଭାବକ ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଛାତ୍ରଛାତ୍ରୀ ମାନେ ଆସିଛନ୍ତି, କେତେ କଲେଜ ଗୁଡ଼ିକୁ ମଧ୍ୟ ଆସିଥିଲେ ଏବଂ ସେମାନେ ଫେରିକି ଯାଉଛନ୍ତି। ତ ଅନ୍ୟପଟେ ଦେଖିବାକୁ ଗଲେ ଆସନ୍ତା କାଲି ସୁଦ୍ଧା କେବେ ପରୀକ୍ଷା ହବ ତାର ସମ୍ପୂର୍ଣ୍ଣ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ସଂଗ୍ରାମ,
ଧନ୍ୟବାଦ ଦେବାଶିଷ।